ରାଜ୍ୟରେ ଲକଡାଉନର ନିୟମ କୋହଳ ନିଷ୍ପତ୍ତି ନେଇଛନ୍ତି, ଯାହା ସାଧାରଣ ଲୋକଙ୍କୁ କିଛି ପରିମାଣରେ ଆଶ୍ୱସ୍ତି ଦେଇଛି। ପୂର୍ବଭଳି ସମସ୍ତ ଅତ୍ୟାବଶ୍ୟକୀୟ ସାମଗ୍ରୀ ତଥା ଜରୁରୀକାଳୀନ ସେବା ଅବ୍ୟାହତ ରହିବ। ଔଷଧ ଦୋକାନ, ଗ୍ରୋସରୀ, ଫଳ ପରିବା ଆଦି ଦୋକାନ ଖୋଲା ରହିବ। ଏଥିସହ ଗ୍ରାମାଞ୍ଚଳ ଉନ୍ନୟନର କାର୍ଯ୍ୟ, କୃଷିଭିତ୍ତିକ ସମସ୍ତ କାର୍ଯ୍ୟ, ଜଳସେଚନ, ପାନୀୟ ଜଳ ନିର୍ମାଣ ସାମଗ୍ରୀ ତଥା ଲୁହା, ସିମେଣ୍ଟ, ବହି ଦୋକାନ, ଗ୍ୟାରେଜ ଆଦି ସକାଳ 6ଟାରୁ 10 ଘଣ୍ଟା ପର୍ଯ୍ୟନ୍ତ ଏବଂ ସନ୍ଧ୍ୟା 5ଟାରୁ 7ଟା ପର୍ଯ୍ୟନ୍ତ ଖୋଲା ରହିବ। କିନ୍ତୁ ସବୁ କ୍ଷେତ୍ରରେ ସାମାଜିକ ଦୂରତା ରକ୍ଷା କରିବା ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦିଆଯିବ। ବାହାର ରାଜ୍ୟରୁ ଆସିବା ନେଇ କଟକଣା ଜାରି ରହିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଗଜପତି ଜିଲ୍ଲାପାଳ ଅନୁପ ସାହୁ। ଅନ୍ୟପଟେ ସରକାରଙ୍କ ଲକଡାଉନ ବ୍ୟବସ୍ଥାକୁ କୋହଳ କରିବା ପରେ ଆଜିଠାରୁ ପିପିଲି ଟୋଲ ପ୍ଲାଜାରେ ଟିକସ ଆଦାୟ କାର୍ଯ୍ୟ ସ୍ୱାଭାବିକ ହୋଇଛି। ଗତ 24 ତାରିଖ ମଧ୍ୟରାତ୍ରଠାରୁ ପିପିଲି ଟୋଲ ପ୍ଲାଜାରେ ଟିକସ ଆଦାୟକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଥିବା ବେଳେ ଆଜିଠାରୁ ପୁଣି ଥରେ ତାର ସ୍ୱାଭାବିକ ପରିସ୍ଥିତିକୁ ଫେରିଛି। ଗାଡ଼ି ଚଳାଚଳ କରୁଥିବା ବେଳେ ଟୋଲ ପ୍ଲାଜା ପକ୍ଷରୁ କରୋନା ପାଇଁ ସଚେତନ ରହିଛନ୍ତି କର୍ତ୍ତୃପକ୍ଷ। ଟୋଲ କର୍ମଚାରୀମାନେ ମୁହଁରେ ମାସ୍କ ବ୍ୟବହାର କରୁଥିବା ବେଳେ ହାତରେ ସାନିଟାଇଜର ବ୍ୟବହାର କରି ଗାଡ଼ି ଚାଳକଙ୍କୁ ସାନିଟାଇଜର ଦେଉଛନ୍ତି। ଗଜପତିରୁ କ୍ରୀତଦାସ ବର୍ଦ୍ଧନଙ୍କ ସହ ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, କାମିୟାବ ଟିଭି।